ହନିମୁନ୍ ପାଇଁ ଇନ୍ଦୋରରୁ ମେଘାଳୟ ଯାଇଥିବା ଦମ୍ପତିଙ୍କର ନିଖୋଜକୁ ନେଇ ବଡ଼ ଖୁଲାସା। ସ୍ୱାମୀଙ୍କୁ ବିଭତ୍ସ ଭାବରେ ହତ୍ୟା କରିଛି ସ୍ତ୍ରୀ। ହନିମୁନରେ ଯାଇଥିବା ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀ ନିଖୋଜ ହେବା ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। 23 ମେରେ ନିଖୋଜ ହେବା ପରେ ଜୁନ୍ 4 ତାରିଖରେ ମିଳିଥିଲା ରାଜାଙ୍କର ଗଳିତ ମୃତଦେହ। ହେଲେ ସୋନମଙ୍କର କୌଣସି ପତ୍ତା ମିଳିନଥିଲା। ହେଲେ ଏବେ ନାଟକୀୟ ଭାବରେ ସ୍ୱାମୀଙ୍କୁ ହତ୍ୟା କରିଥିବା ନେଇ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି ପତ୍ନୀ ସୋନମ। ଇଏ ବଡ଼ ସୂଚନା, ଯେତେବେଳେ 23 ମେରେ ନିଖୋଜ ହେବା ପରେ ଜୁନ୍ 4 ତାରିଖରେ ମିଳିଥିଲା ରାଜାଙ୍କ ଗଳିତ ମୃତଦେହ ଏବଂ ସୋନମଙ୍କର କୌଣସି ପତ୍ତା ମିଳିନଥିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରଘୁବଂଶୀ, ରାଜା ରଘୁବଂଶୀ ଆଉ ସୋନମ ରଘୁବଂଶୀ, ସ୍ୱାମୀଙ୍କର ଗଳିତ ମୃତଦେହ ମିଳୁଛି ଆଉ ପତ୍ନୀଙ୍କର ପତ୍ତା ମିଳିନଥିଲା। ଆଉ ସେତିକି ବେଳେ ନାଟକୀୟ ଘଟଣାକ୍ରମରେ ସ୍ୱାମୀଙ୍କୁ ହତ୍ୟା କରିଥିବା ନେଇକି ପୋଲିସ ଆଗରେ ଆତ୍ମସମର୍ପଣ କରୁଛି ସ୍ତ୍ରୀ ସୋନମ। ହନିମୁନ୍ ପାଇଁ ଇନ୍ଦୋରରୁ ମେଘାଳୟ ଯାଇଥିବା ଦମ୍ପତିଙ୍କର ନିଖୋଜକୁ ନେଇକି ବଡ଼ ଖୁଲାସା। ଏଠି ହନିମୁନ୍, ହୋଟେଲ ଏବଂ ହତ୍ୟାର କାହାଣୀ, ଏ ତିନିଟି କାହାଣୀ। ସୋନମ ରଘୁବଂଶୀ ଏବଂ ରାଜା ରଘୁବଂଶୀ ଉଭୟ ସ୍ୱାମୀ ଆଉ ସ୍ତ୍ରୀ, ଉଭୟ ଦମ୍ପତି ଏବଂ ହନିମୁନରେ ଯାଇଥିଲେ, ହୋଟେଲରେ ରହିଥିଲେ, କିନ୍ତୁ ତା ପରବର୍ତ୍ତୀ ଘଟଣାକ୍ରମ ସବୁ ରହସ୍ୟ ହେଇକି ରହିଥିଲା। ସେ ରହସ୍ୟ ବର୍ତ୍ତମାନ ସମୟରେ ଫିଟିବାରେ ଲାଗିଛି, ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି ପୋଲିସ ଆଗରେ ପତ୍ନୀ ସୋନମ। ସୋନମ ରଘୁବଂଶୀ ଆତ୍ମସମର୍ପଣ କରୁଛନ୍ତି ଏବଂ ଗଳିତ ମୃତଦେହ ରାଜାଙ୍କର ମିଳିବା ପଛର କାରଣ ହେଉଛନ୍ତି ସୋନମ। ମେ 20ରେ ହନିମୁନ୍ ପାଇଁ ମେଘାଳୟ ଯାଇଥିଲେ ଏ ଦମ୍ପତି, ରଘୁବଂଶୀ ଦମ୍ପତି ମେଘାଳୟ ଯାଇଥିଲେ। ମେ 22ରେ ଶିଲଂରୁ ବାଇକ୍ ଭଡ଼ାରେ ନିଅନ୍ତି। ମେ 22ରେ ଶିଲଂରୁ ଭଡ଼ାରେ ବାଇକ୍ ନିଅନ୍ତି ଆଉ ମେ 23ରେ ପରିବାର ସହିତ ଶେଷ ଥର ପାଇଁ କଥାବାର୍ତ୍ତା, ଆଉ ତାପରେ କିଛି କଥାବାର୍ତ୍ତା ହେଇନାହିଁ। ଦୁଇ ଜଣଙ୍କର ଫୋନ୍ ବନ୍ଦ ହେଇଯାଏ, ଅଫ୍ ହୋଇଯାଏ ଏବଂ ଭଡ଼ାରେ ନେଇଥିବା ବାଇକ୍କୁ ପୋଲିସ ଜବତ କରିଛି। ଜୁନ୍ 2ରେ ରାଜା ରଘୁବଂଶୀଙ୍କର ମୃତଦେହ ଉଦ୍ଧାର କରାଗଲା। ଖାଲ ଭିତରୁ ଗଳିତ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା ଏବଂ ରାଜା ରଘୁବଂଶୀଙ୍କର ମୃତଦେହ ବୋଲି ପରିବାର ଲୋକ ମଧ୍ୟ ଚିହ୍ନଟ କରିଥିଲେ। ପୋଲିସ ହତ୍ୟା ମାମଲା ରୁଜୁ କରିକି ଏ ସମ୍ପର୍କରେ ଅଧିକ ଘାଣ୍ଟିବା ପାଇଁ ଚେଷ୍ଟା କରିଥିଲା, ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ପତ୍ନୀ ସୋନମ ରଘୁବଂଶୀଙ୍କର କୌଣସି ପତ୍ତା ମିଳିନଥିଲା। ଯେତେବେଳେ କି ଶେଷ ଥର ପାଇଁ ପରିବାର ସହିତ ବହୁତ ଦିନ ତଳେ କଥା ହେଇଥିଲେ, ସୋନମକୁ ଅପହରଣ କରାଯାଇଥିବା ମଧ୍ୟ ସନ୍ଦେହ କରାଯାଇଥିଲା। ସୋନମକୁ ଅପହରଣ କରିକି କିଏ ରାଜା ରଘୁବଂଶୀକୁ ମାରିଦେଇନି ତ? ରାଜାଙ୍କର ମୃତଦେହ ମିଳିବା ପରେ ସୋନମକୁ ପୋଲିସ ଖୋଜୁଥିଲା, କୁଆଡ଼େ ଗଲେ ସୋନମ? ଶେଷରେ ଗାଜିପୁରର ଏକ ଢାବାରେ ଥିବା ଜଣାପଡ଼ିଥିଲା। ସୋନମ ରଘୁବଂଶୀ ଗାଜିପୁରରେ ଏକ ଢାବାରେ ଥିଲେ, ଏକଥା ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଘଟଣା ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଇଏ ଘଟଣା ସାମ୍ନାକୁ ଆସୁଛି ଯେ ପତ୍ନୀ କହୁଛନ୍ତି, ମୋ ସ୍ୱାମୀକୁ ମୁଁ ମାରିଛି, ମୋ ସ୍ୱାମୀକୁ ମୁଁ ମାରିଛି। ତାର କାରଣ ବିସ୍ତୃତ ଭାବରେ ଆଗାମୀ ସମୟରେ ସାମ୍ନାକୁ ଆସିବ, କିନ୍ତୁ ଇଏ ଘଟଣା ହେଉଛି ନାଟକୀୟ ଭାବରେ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ଆଉ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି ସ୍ତ୍ରୀ ସୋନମ। କିନ୍ତୁ କାହିଁକି ହନିମୁନରେ ଯାଇଥିବା ନିଜ ସ୍ୱାମୀକୁ ହତ୍ୟା କରିଛି ପତ୍ନୀ ସୋନମ, ତାହା ବର୍ତ୍ତମାନ ସମୟରେ ଆହୁରି ଅଧିକ ରହସ୍ୟାବୃତ ହେଇକି ରହିଛି, ଆହୁରି ଅଧିକ ପ୍ରଶ୍ନ ଘେରରେ ରହିଛି। ଏ କାହାଣୀ ଅତ୍ୟନ୍ତ ରୋଚକ ବୋଲି ଆପଣ କହିପାରନ୍ତି। ଏଇ ଦୃଷ୍ଟିରୁ ରୋଚକ, ଯେତେବେଳେ ସ୍ୱାମୀ ସ୍ତ୍ରୀ ନିଖୋଜ ହୋଇଯାଆନ୍ତି, କାହାର ବି ଫୋନ୍ ଲାଗେ ନାହିଁ, ଉଭୟଙ୍କୁ ଖୋଜିବା ପାଇଁ ଚେଷ୍ଟା କରାଯାଏ, ପରିବାର ଭିତରେ ବ୍ୟସ୍ତତା ବଢ଼େ, ପୋଲିସ ମଧ୍ୟ ଅଧିକ ଖୋଜେ। ଆଉ ଏମିତି କିଛି ଦିନ ଭିତରେ ବା କିଛି ଦିନ ପରେ ସ୍ୱାମୀଙ୍କର ଗଳିତ ମୃତଦେହ ଉଦ୍ଧାର ହୁଏ, କିନ୍ତୁ ପତ୍ନୀର ଦେଖା ନାହିଁ। ପତ୍ନୀ କୁଆଡ଼େ ଗଲା ଏବଂ ପତ୍ନୀକୁ ଅପହରଣ କରିକି କିଏ ନେଇକି ସ୍ୱାମୀକୁ ମାରିଦେଇନି ତ, ଏମିତି କିଛି ଚର୍ଚ୍ଚା ତିଆରି ହୁଏ। କିନ୍ତୁ ଶେଷରେ ଯେତେବେଳେ ପତ୍ନୀକୁ ଖୋଜିବା ପାଇଁ ଚେଷ୍ଟା କରେ, ତାର ଠାବ ହୁଏ ଏକ ଢାବାରେ। ଆଉ ପରବର୍ତ୍ତୀ ସମୟରେ ପତ୍ନୀ ଆତ୍ମସମର୍ପଣ କରନ୍ତି ବା ସୋନମ ଆତ୍ମସମର୍ପଣ କରନ୍ତି। ଆଉ ଏ ଘଟଣା ସେ କହୁଛନ୍ତି ଯେ ସ୍ୱାମୀକୁ ମୁଁ ହତ୍ୟା କରିଛି, ମୋ ସ୍ୱାମୀକୁ ମୁଁ ହତ୍ୟା କରିଛି, କିନ୍ତୁ କାହିଁକି? ଇଏ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଯୁଗଳବନ୍ଦୀର ଫଟୋ, ବାହାଘରର ଫଟୋ, ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ସମୟରେ ଉଠାଇଥିବା ଫଟୋ ଏବଂ ବାଇକ୍ ଭଡ଼ାରେ ନିଅନ୍ତି ତାର ଚିତ୍ର ମଧ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୋନମ ରଘୁବଂଶୀ ନିଜର ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିଛନ୍ତି। ଏ ଘଟଣାର ପର୍ଦ୍ଦାଫାଶ ହେଉଛି। ଏ ଘଟଣା କାହିଁକି ସେ ଘଟେଇଲେ, କ'ଣ ଏମିତି ହଠାତ୍ ଘଟିଲା ତାଙ୍କ ସହିତ, ଯିଏ ହନିମୁନରେ ଯାଇଛି, ଯିଏ ଅଳ୍ପ କିଛି ଦିନ ହେଲା ବାହାଘର ହେଇଛି, ସେ କାହିଁକି ନିଜ ସ୍ୱାମୀକୁ ହତ୍ୟା କରିଛି? କ'ଣ ଏହା ପଛର କାରଣ? ଏହା ପଛର କାରଣ ନିଶ୍ଚିତ ଭାବରେ ପୋଲିସ ଖୋଜିବ, ତାଙ୍କୁ ପଚାରିଥିବ, ପଚାରୁଛି ମଧ୍ୟ। କିନ୍ତୁ ଯେଉଁ ଚିତ୍ର ଗୁଡ଼ିକ ସାମ୍ନାକୁ ଆସିଛି, ସୋନମ ରଘୁବଂଶୀ ଆଉ ରାଜା ରଘୁବଂଶୀ କେମିତି ବାଇକ୍ ଭଡ଼ା କରିକି ନେଇକି ଯାଇଥିଲେ ଏବଂ ଯେତେବେଳେ 20 ମେରେ ହନିମୁନ୍ ପାଇଁ ମେଘାଳୟ ଯାଇଥିଲେ, ମେ 22ରେ ଶିଲଂରୁ ବାଇକ୍ ଭଡ଼ାରେ ନେଇଥିଲେ, ମେ 23ରେ ପରିବାର ସହିତ ଶେଷ ଥର ପାଇଁ କଥା ହେଇଥିଲେ। ଦୁଇ ଜଣଙ୍କର ଫୋନ୍ ତାପରେ ବନ୍ଦ ହେଇଯାଇଥିଲା ଆଉ ତା ପରବର୍ତ୍ତୀ ଘଟଣାକ୍ରମ ସବୁ ଇତିହାସ। ତେବେ ସମ୍ପର୍କରେ ସୋନମଙ୍କର ପିତାଙ୍କର ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା।
और बच्ची रात में क्या बोलते हैं गाजियाबाद में आई है, वो होटल वाले से उसने मोबाइल लिया और फिर फ़ोन लगाया भाई के लिए।
अच्छा, बेटी ने फोन लगाया?
बेटी ने फ़ोन लगाया है।
मतलब बेटी खुद गाजीपुर के उस ढाबे में पहुंची है?
वो ढाबे पे पहुंची है बेटी मेरी।
मतलब ये भी हो सकता है कि वो जिसके चंगुल से उससे छूट के यहाँ पर आई हो।
हाँ, वही चीज़ है ना कि उसके चंगुल से बिटिया निकल के नहीं और इसके बाद में ढाबे वाले के पास पहुंची, वहाँ उससे रोई, ढाबे वाले से रोने के बाद में उसने मोबाइल दिया है ढाबे वाले ने।
अच्छा।
हाँ, ढाबे वाले ने मोबाइल दिया तो फिर उसने गोविंद जी को फ़ोन लगाया।
अच्छा।
हाँ, तो गोविंद जी ने फिर रात को फ़ोन लगाया तो वो वहाँ पुलिस पहुँची थाने की वहाँ ढाबे पर, ढाबे से वहाँ की पुलिस लेके आई है।
अच्छा।
हाँ, 2 बजे के करीब की बात है।
मतलब आपकी
मेरी बेटी से अभी मेरी बात नहीं हुई, सोनम से अकेले गोविंद जी से बात हुई है।
गोविंद
ने बोला कि वहाँ छोरी रो रही थी, सोनम मिल गई है पापा और अब कोई बात नहीं है टेंशन की, और मैं वहाँ जा रही हूँ। तो वो वहाँ से फ्लैट से निकल गया है, तो 11 बजे वहाँ पहुँच जाएगा गाजीपुर।
मतलब
ये अभी उसने नहीं बताया क्योंकि उसकी हिम्मत ही नहीं थी वहाँ बताने लायक।
ଦର୍ଶକ ବନ୍ଧୁ, ତାଙ୍କ ପିତାଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଥିଲା। ଏ ଘଟଣାରେ ଯଦି ଅପଡେଟ୍ ଦେବେ, 4 ଜଣ ଏ ଘଟଣାରେ ଗିରଫ ହୋଇଛନ୍ତି ଏକଥା କୁହାଯାଉଛି। ଆଉ ସୋନମ ରାଜା ରଘୁବଂଶୀଙ୍କର ହତ୍ୟା ପାଇଁ ସୁପାରି ଦେଇଛନ୍ତି, ଯାହା ଡିଜିପିଙ୍କର ବୟାନ ମଧ୍ୟ ରହିଥିଲା। ଆଉ ରାଜାଙ୍କର ହତ୍ୟା ପାଇଁ ସାମିଲ ହୋଇଛନ୍ତି ସୋନମ ରଘୁବଂଶୀ। ରାଜାଙ୍କ ହତ୍ୟାରେ ସୋନମ ରଘୁବଂଶୀ ସାମିଲ ହୋଇଛନ୍ତି, କ'ଣ ପଛର କାରଣ ତାହା ନେଇକି ବଡ଼ ପ୍ରଶ୍ନ। କିନ୍ତୁ ଏ ହେଉଛି ବିବାହ ସମୟର ଚିତ୍ର, ଯେତେବେଳେ ସୋନମଙ୍କ ମଥାରେ ରାଜା ରଘୁବଂଶୀ ସିନ୍ଦୁର ଦିଅନ୍ତି ଆଉ ସମ୍ପର୍କର ସୌଦା କରନ୍ତି ଆଉ ଆଗାମୀ 7 ଜନ୍ମ ପାଇଁ ସାଥୀ ହେବାର ଇଏ ପଣ ମଧ୍ୟ ଖାଆନ୍ତି। କିନ୍ତୁ କ'ଣ ଏମିତି ଘଟିଲା ସୋନମଙ୍କର ରାଜାଙ୍କ ସହିତ, ଯେଉଁଥିପାଇଁ ସୁପାରି ଦେଇଥିଲେ ସୋନମ ଏବଂ ଏ ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ଇଏ ହେଉଛି ସେଇ ବାହାଘର ସମୟର ଚିତ୍ର। ମନ୍ତ୍ର ପାଠରେ, ପଣ୍ଡିତଙ୍କର ମନ୍ତ୍ର ପାଠରେ ଗୁଞ୍ଜରିତ ହେଉଛି ପୁରା ବାହାଘର ବେଦୀ ପରିସର। ଆତ୍ମୀୟ ସ୍ୱଜନଙ୍କର କୋଳାହଳ, ଗୋଟେ ଖୁସି ପରିବେଶ ରହିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଇଏ ଘଟଣା ଅତ୍ୟନ୍ତ ଦୁଃଖଦ ପରିବେଶରେ ରୂପାନ୍ତରିତ ହୋଇଯାଇଛି। ଆଉ ନାହାନ୍ତି ରାଜା ରଘୁବଂଶୀ, ସୋନମ ବର୍ତ୍ତମାନ ସମୟରେ କାଠଗଡ଼ାକୁ ଯିବେ। କିନ୍ତୁ ଏ ଚିତ୍ର ହଠାତ୍ କି କାହିଁକି ବଦଳିଗଲା? ହନିମୁନ୍ ପାଇଁ ଯାଇଥିବା, ନିଜର ବିବାହଘର ପରର ସୁଖଦ ମୁହୂର୍ତ୍ତକୁ ଖୁସିରେ କଟେଇବା ପାଇଁ ଯାଇଥିବା ଗୋଟେ ଦମ୍ପତିଙ୍କ ଭିତରେ କାହିଁକି ଏମିତି ପରିସ୍ଥିତି ତିଆରି ହେଲା, ଯେତେବେଳେ କି ପତ୍ନୀ ନିଜ ସ୍ୱାମୀର ହତ୍ୟା ପାଇଁ ସୁପାରି ଦେଇଛି?